ଏବେ ଆମେ ବାହାରିଲୁ ଆମ ଭୁବନର ଦୁଇ ତିନିଟା ମେଢ଼ ଦେଖିବା ପାଇଁ ବାହାରିଛି, ଅଧିକ ଦେଖିନି ତ। ଏବେ ଦେଖନ୍ତୁ, ଆମେ ଗଲୁ ପ୍ରଥମେ ବଜାରରୁ ଆଗରୁ ଟିକେ ଗୋଟେ ଜାଗା ଅଛି, ସେଇଠି ସାଇଡ଼୍, ତା ନାଁ ହେଲା ଲତା ବିଲ, ସେଇଠି ପ୍ରଥମେ ଗଲୁ। ଆଉ ସେଇ ସାହିର ନାଁ ହେଲା ବଉଳ ଛକ। ଦେଖନ୍ତୁ, ପ୍ରଥମେ ଆମେ ସେଇଠି ଗୋଟେ ଦେଖିବୁ, ତାପରେ ଆଗରେ ଆଉ ଗୋଟେ ଜାଗା ଅଛି। ଦୁଇ ତିନିଟି ମେଢ଼ ଦେଖିଥିଲି। ଦେଖନ୍ତୁ, ଲେଖି ଦିଆହେଇଛି ବି ବଉଳ ଛକ ବୋଲି। ଆଉ ବହୁତ ଭଲ ବି ମୂର୍ତ୍ତି ହେଇଥିଲା। ପ୍ରାୟ ଜାଗାରେ ବହୁତ ବଢ଼ିଆ ବଢ଼ିଆ ହେଇଛି, କିନ୍ତୁ ମୁଁ ଦୁଇ ତିନିଟା ଦେଖିଛି। ଆଉ ଏବେ ଦେଖନ୍ତୁ, ଆସିଲା ପରେ ଗୋଟେ ପୂଜା ଦେଖିକି ପୁଣି ଆମେ ବାହାରିଲୁ। ଆଉ ମୁଁ ତ କେବଳ ଏକା ଦେଖୁଛି, ଏମାନେ ବାପ ଝିଅ ଦେଖିନାହାନ୍ତି। ଦେଖିଛନ୍ତି ଯେହେତୁ ଆଗରୁ, ସେମାନେ ଗାଡ଼ିରେ ହିଁ ଓହ୍ଲାଉନାହାନ୍ତି। ତାପରେ ଦେଖନ୍ତୁ, ପହଞ୍ଚିଗଲୁ, କିନ୍ତୁ ସେଇ ଜାଗାରେ ପହଞ୍ଚିଲାକୁ ଲାଇନ୍ ହିଁ କଟିଗଲା। ଏବେ ଦେଖନ୍ତୁ, ଲାଇନ୍ କଟି ଯାଇଥିଲା, କିନ୍ତୁ ସେମାନେ ଜେନେରେଟର ଲାଗିଲା। ମୁଁ ଟିକେ ହିଁ ଭିଡ଼ିଓ କରିଥିଲି। ପୂଜା ଚାଲିଥିଲା ବି ମାଆଙ୍କର ଏଠି, ଆଉ ଏଠି ଭଲ ସାଜସଜ୍ଜା ହେଇଥିଲା। ଏଠୁ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଆମର ସେଇଟା ବଜାର। ଆସନ୍ତୁ, ଆମେ ଯିବା ଏବେ ଆମ ବଜାର ଦେଖିଦେବା, ପୁରା ଆମ ବସଷ୍ଟାଣ୍ଡ। କିନ୍ତୁ ଏଇଠି ମୋତେ ବହୁତ ଭଲ ଲାଗିଥିଲା। ସବୁ ଜାଗାରେ ଆପଣଙ୍କୁ ଫଟୋ ଭିଡ଼ିଓ ଦେଖାଇ ସାରିଛି, କିନ୍ତୁ ମୁଁ ଯେତେବେଳେ ଦେଖିନଥିଲି, ଏବେ ଯାଇକି ଦେଖି ସାରିଥିଲି। ଏବେ ଦେଖନ୍ତୁ, ବଜାରରେ ମୁଁ ଦେଖାଇ ଦେଇଛି ଆପଣଙ୍କୁ ସାଙ୍ଗରେ ଠାକୁରଙ୍କ ଦେଖନ୍ତୁ ମୂର୍ତ୍ତି ଦେଖାଇ ଦେଇଛି। ଏଠୁ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ବେଳେ ଆମ ଛକ ପାଖରେ ଗୋଟିଏ ମେଢ଼ ହେଇଥିଲା, ପୁରା ଆମ ଘର ପାଖରେ। କିନ୍ତୁ ମୁଁ ବି ତାକୁ ବି ଦେଖିନଥିଲି, ତାକୁ ବି ଆସିଲା ବେଳେ ଦେଖିଦେଲି, ଆଉ ବହୁତ ବଢ଼ିଆ ହିଁ ହେଇଥିଲା। ଆଉ ତାହେଲେ ଆପଣମାନେ ଦେଖନ୍ତୁ, ଅଳ୍ପରେ ଟିକେ ଟିକେ ହଉ ପଛକେ ମୁଁ ଟିକେ ହିଁ ଭିଡ଼ିଓ କରିଥିଲି। ଆଉ ଭିଡ଼ିଓଟି କ'ଣ କେମିତି ହେଇଛି ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଆମେ ବସିଲୁ, ଆଉ ଦେଖନ୍ତୁ ଲାଇଟ୍ର ବହୁତ ବଢ଼ିଆ ହେଇଛି। କିନ୍ତୁ ମୋ ଝିଅ ସବୁଠି ହେଲେ କମ୍ପ୍ଲେନ୍ ଦେଉଛି, କାହିଁ ତୁ ଭିଡ଼ିଓ କରୁଛୁ, କାହିଁ ତୁ ଭିଡ଼ିଓ କରୁଛୁ। ଏବେ ଦେଖନ୍ତୁ, ବଜାରଟା ସମ୍ପୂର୍ଣ୍ଣ କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି। ଏଇଟା ଆମ ବସ୍ ଷ୍ଟାଣ୍ଡ, ଭୁବନ ବସ୍ ଷ୍ଟାଣ୍ଡ। ଆଉ ଏବେ ତ ଆମେ ପଳେଇ ଆସିଲୁ। ଆସନ୍ତୁ ଯିବା ଏବେ ଆମ ଛକ ପାଖକୁ। ଛକଟି ସେଠି ବି ଆମେ ଗୋଟିଏ ମେଢ଼ ଦେଖିଦେବା। ଦେଖନ୍ତୁ, ପୁରା ଲାଇଟ୍ ସାରା ସମ୍ପୂର୍ଣ୍ଣ ବଜାରଟା ଲାଇଟ୍ ପୁରା କଭର୍ ହେଇଯାଇଛି। ବହୁତ ବଢ଼ିଆ ହିଁ ଦେଖାଯାଉଛି ଲାଇଟ୍ ରାତିରେ। ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଛକରେ ଏଇଠି ହିଁ ଟିକେ ମାଆଙ୍କୁ ଦେଖିଦେଲୁ, ତାପରେ ଆମେ ଘରକୁ ପଳେଇ ଆସିଲୁ। ଏଇଠି ମାତ୍ର 500 ମିଟର ଦୂରରେ ଥିଲା ଆମ ଘର।